ହଜାର ହଜାର ବର୍ଷ ପୁରୁଣା ଉତ୍ତରପ୍ରଦେଶର ବାରାଣସୀ ସହରରେ ଏକ ବୃକ୍ଷ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ଅନେକ ମହତ୍ତ୍ୱ ରହିଛି। ଏହି ପୁରାତନ ସହରରେ ବହୁତ ରହସ୍ୟମୟ ଜିନିଷ ରହିଛି। ତାହା ମଧ୍ୟରୁ ଗୋଟିଏ ହେଉଛି ଅଶ୍ୱତ୍ଥ ଗଛ। ଏହି ଗଛଟି ପିଶାଚ ମୋଚନ ତୀର୍ଥରେ ରହିଛି। ଲୁହା କଣ୍ଟା, ମୁଦ୍ରା ଏବଂ ଫଟୋରେ ଏହି ବୃକ୍ଷଟି ଆଚ୍ଛାଦିତ ଅଟେ। କୁହାଯାଉଛି ଯେ ଏହି ଗଛରେ ଲୁହା କଣ୍ଟା, ମୁଦ୍ରା ଆଦି ପୋତି ଅତୃପ୍ତ ଆତ୍ମାକୁ ଶାନ୍ତ କରାଯାଏ। କେବଳ ସେତିକି ନୁହେଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ଏଠାରେ ପୂଜା ମଧ୍ୟ କରାଯାଏ। ପୂଜା ପରେ ଲୋକେ ଏହି ଗଛରେ ଲୁଚି ଛପି ଅତୃପ୍ତ ଆତ୍ମାର ଫଟୋକୁ ଲୁହା କଣ୍ଟା କିମ୍ବା ମୁଦ୍ରାରେ ଟାଙ୍ଗି ଦିଅନ୍ତି। ଏହା କରିବା ଦ୍ୱାରା ଅତୃପ୍ତ ଆତ୍ମା ଏହି ଗଛରେ ରହିଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ଏଥିଯୋଗୁଁ ରାତିରେ ଏହି ଗଛ ପାଖ ଦେଇ ଯିବା ଆସିବା କରିବା ପାଇଁ ଲୋକମାନେ ଭୟ କରନ୍ତି। ସ୍ଥାନୀୟ ଅଞ୍ଚଳରେ ପ୍ରଚଳିତ ଏକ ଲୋକକଥା ଅନୁସାରେ ଏହି ଗଛରେ ବନ୍ଦୀ ହୋଇ ରହିଥିବା ଏକ ବ୍ରହ୍ମ ରାକ୍ଷସକୁ ବହୁ ବର୍ଷ ତଳେ ବାଲ୍ମୀକି ଋଷିଙ୍କ ବରଦାନରୁ ମୁକ୍ତି ମିଳିଥିଲା। ସେତେବେଳେ ରାକ୍ଷସଟି ଋଷିଙ୍କୁ ପଚାରିଥିଲା ଯେ ବର୍ତ୍ତମାନ ତାକୁ ମୁକ୍ତି ମିଳିଗଲା, କିନ୍ତୁ କଳିଯୁଗରେ ଅନ୍ୟ ଅତୃପ୍ତ ଆତ୍ମାକୁ କିପରି ମୁକ୍ତି ମିଳିବ? ସେଠାରେ ବାଲ୍ମୀକି କହିଥିଲେ ଯେ ଏଠାରେ ହିଁ ଅତୃପ୍ତ ଆତ୍ମାକୁ ମୁକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।